ଆମେ କୋଉଠିକି ଏବେ ଯିବା?
ମନ୍ଦିର।
ମନ୍ଦିର। ମା ରତ୍ନା ଜାଗୁଳେଇ, ସେ ହେଲେ ଆମ ଗ୍ରାମ ଦେବତୀ। ତ ତାଙ୍କର ଆଜି ବାର୍ଷିକ ଉତ୍ସବ। ତ ଆମେ ଯାଉଛୁ ଏବେ ଭୋଗ ନେଇକି, ଆପଣମାନଙ୍କ ସହିତ ସେୟାର କରିବୁ ଏଠି କ'ଣ କ'ଣ କରିବୁ, କେମିତି ପୂଜା କରୁଛୁ। ମୁଁ ମାଆଙ୍କ ପାଇଁ ସଜେଇ ଦେଇଛି ନଡ଼ିଆ, କଦଳୀ, ଆପେଲ, କମଳା, ଫୁଲ, ଶଙ୍ଖା, ସିନ୍ଦୁର, ଧୂପ ସବୁକିଛି ସଜେଇ ଦେଇଛି। ଚାଲନ୍ତୁ ଭୋଗ ନେଇକି ଯିବା। ଆଉ ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଜସ୍ମିତା ରାଉତ 861 ବ୍ଲଗ ଭିଡ଼ିଓକୁ। ଆଉ ଆପଣମାନେ ମୁଁ ମୋ ଝିଅ ଆଉ ଦୁଇ ଜଣ ଝିଆରୀଙ୍କ ସହିତ ମନ୍ଦିର ଚାଲିଲୁ ସିଧା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ସ୍କିପ୍ କରିବେନି। ଆଗକୁ ଚାଲିଲୁ ସିଧା। ଏଇଟା ହେଲା ଆମ ଠାକୁରାଣୀ ଗ୍ରାମ ଦେବତୀଙ୍କ ରତ୍ନା ଜାଗୁଳେଇଙ୍କ ପାଖକୁ ଯିବାର ରାସ୍ତା। ମା ରତ୍ନା ଜାଗୁଳେଇଙ୍କ ପାଖକୁ ଆମେ ଯାଉଛୁ। ମା ହେଲେ ଆମ ଗ୍ରାମ ଦେବତୀ। ଆମର ଯେତିକି ଶୁଭ କର୍ମ ହୁଏ, ଯେମିତିକି ବାହାଘର, ବ୍ରତଘର, ସବୁ ଶୁଭ କର୍ମରେ ମାଆଙ୍କ ପାଖରେ ଆମର ଦିଅ ମଙ୍ଗଳା ଯାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗ୍ରାମ ଦେବତୀଙ୍କ ରୁହନ୍ତି ଗାଁ। ଫାଇନାଲି ଆମ ଗ୍ରାମର ଗ୍ରାମ ଦେବତୀଙ୍କ ମନ୍ଦିରରେ ଆସି ପହଞ୍ଚିଗଲେ। ମା ରତ୍ନା ଜାଗୁଳାଇ ମନ୍ଦିରଙ୍କର ଆସି ପହଞ୍ଚିଗଲେ। ମା ରତ୍ନା ଜାଗୁଳାଇଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ନିମନ୍ତେ ସାରା ସାଜସଜ୍ଜା କରାଯାଇଛି। ବହୁତ ଭକ୍ତମାନଙ୍କର ଭିଡ଼ ଜମିଛି ଏଠି। ଏବେ ଏବେ କଳସ ଯାତ୍ରା ମଧ୍ୟ ଆରମ୍ଭ ହେଇଯିବ। ମୁଁ ମନ୍ଦିରକୁ ଆସିଛି, ଆସନ୍ତୁ ଆପଣମାନଙ୍କୁ ବୁଲେଇ ନେବି ଆମ ମା ଗ୍ରାମ ଦେବୀଙ୍କ, ମା ରତ୍ନା ଜାଗୁଳାଇଙ୍କ ମନ୍ଦିର। ମା ରତ୍ନା ଜାଗୁଳାଇଙ୍କର ଏତେ ଅସୀମ କୃପା ଆପଣମାନେ ଲାଭ କରନ୍ତୁ ଆଉ ଆପଣମାନେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରନ୍ତୁ, କାରଣ ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ ସେୟା ପୂରଣ ହେଇଛି ଆମର। ଆପଣମାନେ ନିଶ୍ଚୟ ଜାଣିଥିବେ, ସବୁ ଗ୍ରାମରେ ମା ଗ୍ରାମଦେବୀ ଥାଆନ୍ତି, ଗ୍ରାମ ଦେବତା ମଧ୍ୟ ଥାଆନ୍ତି। ତ ଏ ଆମର ଗ୍ରାମଦେବୀ। ଯାହା ବାହାଘର, ବ୍ରତଘର, ଶୁଭ କାର୍ଯ୍ୟ ହେଲେ ଏଇଠି ଆମେ ଦିଅ ମଙ୍ଗଳବାକୁ ଆସିଥାଉ। ଆଉ ମାଆଙ୍କର ମନ୍ଦିର ନଥିଲା। ଏଇ ଠିକ୍ ମାର୍ଚ୍ଚ 9-10ରେ ମାଆଙ୍କର ପ୍ରତିଷ୍ଠା ହେଇଥିଲା, ତାଙ୍କ ମନ୍ଦିର ତିଆରି ହେଇଥିଲା। ସମସ୍ତ ଗାଁ ଲୋକଙ୍କର ସାମର୍ଥ୍ୟ ପାଇଁ, ସହଯୋଗ ପାଇଁ ମନ୍ଦିରଟି ପ୍ରତିଷ୍ଠିତ ହେଇପାରିଥିଲା ମଧ୍ୟ। ମନ୍ଦିର ତୋଳିବାରେ ମଧ୍ୟ ସମସ୍ତେ ବହୁତ ସାରା ସାହାଯ୍ୟ କରିଛନ୍ତି। ତ ମାଆଙ୍କର ମନ୍ଦିର ପ୍ରତିଷ୍ଠାର ଆଜି ବାର୍ଷିକ ଉତ୍ସବ ଆମର ଏଇଠି ଧୁମଧାମରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ମାଆଙ୍କର ଏଇ ଭବ୍ୟ ମନ୍ଦିରରେ ଏଇଠି ଦେଖିନିଅନ୍ତୁ, ନେତ୍ର ଏବେ ନେତ୍ର ଉତ୍ସବ, ମାନେ ନେତ୍ର ଏବେ ତାଙ୍କ ମନ୍ଦିରରେ ନୂଆ ନେତ ଲାଗୁଛି। ତ ଏଇଠି ଦେଖିନିଅନ୍ତୁ, ଏଇଭଳି ଦୃଶ୍ୟକୁ ଆପଣମାନେ ଭୋଗ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ, ଚ୍ୟାନେଲକୁ ସ୍କିପ୍ ଟୋଟାଲି କରନ୍ତୁନି, ଶେଷ ଯାଏଁ ନିଶ୍ଚିନ୍ତ ରୁହନ୍ତୁ, ଦେଖନ୍ତୁ। ବହୁତ ସାରା ଇଣ୍ଟରେଷ୍ଟିଂ କଥା ରହିଛି। ଆଗକୁ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ମୁଁ କରିକି ମାନେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ହେବ, ଆହୁରି କେତେ କ'ଣ ସୁନ୍ଦର ସୁନ୍ଦର ହେବ। ମାଆଙ୍କର ଅସୀମ କୃପା ଲାଭ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଏମିତି ଖାଲି ପୂଜା ସାମଗ୍ରୀ ନାହିଁ, ଏଇଠି ଆମର ପ୍ରସାଦ ସେବନର ମଧ୍ୟ ଆୟୋଜନ ହେଇଛି। ଶେଷରେ ମଧ୍ୟ କଳସ ଯାତ୍ରା ସରିଲେ ସମସ୍ତେ ସବୁ ଭକ୍ତମାନେ ଏଇଠି ପ୍ରସାଦ ସେବନ ମଧ୍ୟ କରିବେ। ତ ଏଇଠି ନେତ ଲାଗୁଥିବା ପାଇଁ ମୁଁ ସେଇଠି ଘଣ୍ଟି ବଜାଉଛି ଆଉ ସମସ୍ତେ ଘଣ୍ଟା, ତାଳ, ଢୋଲ, ଢମକ ସବୁ ବାଜୁଛି ମାଆଙ୍କ ପାଇଁ, କାରଣ ସମସ୍ତେ ଏଇଠି ବହୁତ ସାରା ଖୁସିର ମନରେ ସମସ୍ତେ ଘଣ୍ଟା ଘଣ୍ଟ ବଜାଉଛନ୍ତି ଆଉ ମାଆଙ୍କ ପାଇଁ, କାରଣ ମାଆଙ୍କ ପାଇଁ ସମସ୍ତଙ୍କ ମନରେ ବହୁତ ହିଁ ଭକ୍ତି ରହିଛି। ଆଉ ମାଆଙ୍କ ପାଇଁ ତ ଭକ୍ତି ରହିବ, କାରଣ ସେ ଜଗତ ଜନନୀ ମା ରତ୍ନା ଜାଗୁଳେଇ। ସେ ମା ରତ୍ନା ଜାଗୁଳେଇ ହୁଅନ୍ତୁ କି ମା ତାରିଣୀ ହୁଅନ୍ତୁ, କାରଣ ସେ ଜଗତର ଜନନୀ, ତ ସମସ୍ତଙ୍କର ମା। ଯଦି ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଏଠି ଦେଖନ୍ତୁ, ମୋର ଯା ଜଣେ ଏବେ କଳସ ବୁଡ଼େଇବା ପାଇଁ ଷ୍ଟାର୍ଟ ହେଇଗଲାଣି। ତ କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ, ସେଥିପାଇଁ ସମସ୍ତେ ଏଇଠି କଳସ ଧରି ନେଲେଣି। ସମସ୍ତଙ୍କ ନିଜ ନିଜ କଳସ ଧରି ନେଇଛନ୍ତି। ଏବେ ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ଲାଇନ୍ ହେଇକି ରହିଛନ୍ତି ସମସ୍ତ କଳସ ଯାତ୍ରୀ। ତ ଏଇଠି ଭକ୍ତମାନେ ଭକ୍ତିରେ ଭାବରେ 2 ଦିନ ଧରି ଉପବାସ ରହିବେ, ଅରୁଆ ଅନ୍ନ ଭୋଜନ କରିବେ। ଏଇଠି ଆମର ଯଜ୍ଞ କୁଣ୍ଡ ତିଆରି ହେଇଛି, କାରଣ ଏଇଠି ଯଜ୍ଞ ହେବ। କଳସ ସ୍ଥାପନା ପରେ ଏଇଠି ମାଆଙ୍କ ପାଇଁ ଚଣ୍ଡୀ ମଧ୍ୟ ହେବ। ଏଇଠି ଠାକୁରଙ୍କ ପାଇଁ ଏତିକି ମନ୍ଦିରର ସାଜସଜା ହେଇଛି। ତ ଆଜିର ଏଇ ମାନେ ସାଜସଜା ପାଇଁ, ଏଇ ମନ୍ଦିରର ପ୍ରତିଷ୍ଠା ବାର୍ଷିକ ଉତ୍ସବ ପାଇଁ ସମସ୍ତ ସମଗ୍ର ଗ୍ରାମବାସୀଙ୍କର ସହଯୋଗ ଓ ସମର୍ଥନ ପାଇଁ ସବୁ ସମ୍ଭବ ହେଇପାରୁଛି। ସମସ୍ତେ ହିଁ ବହୁତ ହିଁ ଖୁସି ମନରେ ଏଇଠି ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ତ ଦେଖନ୍ତୁ, ଏଇଠି ପୁରା କେତେ ଲମ୍ବା ଲାଇନ୍, କାରଣ 108ଟା କଳସ ବୁଡ଼ା ଯାଉଛି। ତ ଏଇଠି ମାଆଙ୍କ ପାଇଁ ସମସ୍ତେ ବହୁତ ହିଁ ଖୁସିର ଏଇଠି ସବୁ କଳସ ଯାତ୍ରୀଙ୍କ ପାଦ ଧୁଆ ହେଉଛି। ଏବେ କଳସ ବୁଡ଼େଇକି ଆଣିକି ପ୍ରବେଶ କଲେ, ଏବେ କଳସର ସ୍ଥାପନା ମଧ୍ୟ କରିଲେଣି। ତ ଏଇଠି କଳସ ସ୍ଥାପନା ଶେଷ ହେଲା। କଳସ ବୁଡ଼େଇକି
ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ମାଙ୍କ କାର୍ଯ୍ୟରେ ଭାଗ ଦେଇଥିବାରୁ ଭଲ ଲାଗୁଛି ଆଉ।
ବହୁତ ହିଁ ଭଲ ଲାଗୁଛି ସମସ୍ତଙ୍କୁ। ମନ୍ଦିରରୁ ପ୍ରସାଦ ଆସିଗଲା, ଏବେ ସେବନ କରିବା। ଆଉ ଆମ ଠାକୁରାଣୀ ଗ୍ରାମ ଦେବତୀ ମା ରତ୍ନା ଜାଗୁଳେଇଙ୍କ ପାଖରେ ଏଇଠି ପ୍ରସାଦ ହେଇଛି ଭାତ, ଡାଲମା, ପାଏସ, ପାମ୍ପଡ଼, ବିଲାତି ଖଟା। ଏଇସବୁ ପ୍ରସାଦ ରୂପରେ ସମସ୍ତେ ସେବନ କରୁଛନ୍ତି। ମୁଁ ଗୋଟେ ଘରକୁ ନେଇ ଆସିଛି, ସେବନ କରିବି ଆଉ। ଏବେ କୋଉଠିକି ବାହାରିକି ଯାଉଛ? ଠାକୁରାଣୀଙ୍କ ପାଖକୁ। କଣ ଦେଖିବା ପାଇଁ? ସନ୍ଧ୍ୟାରେ ସାଂସ୍କୃତିକ ପ୍ରୋଗ୍ରାମ ହବ, ପ୍ରବଚନ ଦେଖିବା ପାଇଁ। କୁହ, ପ୍ରବଚନ ଦେଖିବା ପାଇଁ ଯିବ ନା? ସାରିଲଣି ନା?
ହଁ।
ହଉ, ଯାଉନ, ସେଇଠି ସହଯୋଗ କରିବ।
ହଁ, ଯିବା ଆଉ।
କିନ୍ତୁ ଏ ଯୁଗରେ ତୁ ଆଉ ମୋ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବୁନି।
ନେକ୍ସଟ ଭିଡ଼ିଓରେ ଦେଖା ହବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ନେକ୍ସଟ।